ଦେଖନ୍ତୁ ଆମର କିପରି ଭାବରେ ଧାନ କୁଟା ଚାଲିଅଛି। ଏଠି ମା ଧାନକୁ କୁଳଉଛି, ଏଠି ବାପା ଠିଆ ହେଇଛନ୍ତି ଏବଂ ମେସିନର ପଛ ପାର୍ଟ ୟାନି କି ମଝ ପାର୍ଟକୁ ଆପଣ ଦେଖିପାରୁଥିବେ କିପରି ଘୁରୁଛି। ଏବେ ଦେଖନ୍ତୁ ସେଇ ଜାଗାରେ ଧାନଟି କୁଟା ସରିଛି, ଯୋଉଟାକି ଚାଉଳ କୁଣ୍ଡା ମିଶା ଚାଉଳକୁ ମେସିନରେ ଢଳା ହବ। ମେସିନରେ ଢଳା ହେଲା ପରେ କୁଣ୍ଡାଟି ଉଡ଼ି ଯାଉଛି, ଚାଉଳଟି କିପରି ଏଇ ଢମାରେ ପଡୁଛି ଦେଖିପାରୁଥିବେ। ଏଠି ଫ୍ୟାନଟି ଲାଗିଛି, ଯେ ଫ୍ୟାନଟି କୁଣ୍ଡା ମିଶା ଚାଉଳରେ କୁଣ୍ଡାକୁ ଉଡ଼େଇ ଦେବ, ଚାଉଳଟିକୁ ସେ ଢମାରେ ପକେଇବ। ଆପଣ ଏଇ ଡାଲାକୁ ଦେଖିପାରୁଥିବେ, ଯେଇ ଡାଲାରେ କି କୁଣ୍ଡା ମିଶା ଚାଉଳ ଢଳାଯାଏ, ସେଇଟା ତଳକୁ ଖସିବ, ଯୋଉଟାକି ଫ୍ୟାନରେ ଉଡ଼ିଯିବ କୁଣ୍ଡାଟି ଏବଂ ଚାଉଳଟି ଏଇ ଢମାରେ ପଡ଼ିବ। ଏଠି ଦେଖିପାରୁଥିବେ ମା କିପରି ଭାବରେ ଧାନ ପୁରା ଢାଳୁଅଛି, ବାପା ସେଇ ଧାନଟିକୁ ନେଇକି ଢାଳିବେ। ଏବେ ଦେଖନ୍ତୁ କୁଣ୍ଡା ମିଶା ଚାଉଳକୁ ଏଠି ଢଳା ହେଲା, ଯୋଉଟାକି କୁଣ୍ଡା ଉଡ଼ିଗଲା ଏବଂ ଚାଉଳ ଆସି ଢମାରେ ପଡ଼ିଲା। ତାପରେ ଫ୍ରେଣ୍ଡ ଦେଖନ୍ତୁ ବାପା କିପରି ଭାବରେ ସେଇ ଧାନଟିକୁ ସେ ଟିଣାରେ ପୁରଉଛନ୍ତି, ଟିଣାରେ ପୁରେଇ ନେଇକି ମେସିନରେ ଢାଳିବେ। ତ ଏଇଭଳି ଭାବରେ ଆମର ଧାନ କୁଟା ଚାଲିଅଛି, ଯାହା ଆପଣ ଦେଖିପାରୁଥିବେ।